ଆଜିର ଅଦାଲତ ଆରମ୍ଭ କରିବା ପାଇଁ ମୁଁ ମାନ୍ୟବର ଜଜ୍ଙ୍କଠୁ ଅନୁମତି ଚାହୁଁଛି।
Please, you are allowed.
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମୁଁ ଏ ଶ୍ଲୋକଟି, ଏ ଗୁରୁ ବନ୍ଦନାଟି ଗାଇବାର କାରଣ, ଆଜି ଆମ ଅଦାଲତରେ ଜଣେ ଗୁରୁ ଆସିବେ, ଜଣେ ଶିକ୍ଷକ ଆସିବେ। ତାଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ଅଛି। ଯଦୁପତି ବାରିକ କାଠଗଡ଼ାରେ ହାଜିର ହୁଅନ୍ତୁ।
ହଁ, ଯାଇକି ପହଞ୍ଚିଲି। ଅଣ୍ଡା ନେଇକିରି ଯାଇକି ପହଞ୍ଚୁଛି। ଭଣ୍ଡା ହଣ୍ଡା ବସା କାହିଁ? କେତେ ପିଲା ଆଇଛନ୍ତି? ପିଲା କେତେ ଜଣ ମତେ ଖାଲି କହୁନ।
Order, order, order.
Jadupati Barik.
ଆଜ୍ଞା।
ଆପଣ ଶିକ୍ଷକ ଜଣେ?
ଆଜ୍ଞା। ଗଣିତ ସାର୍, ଗଣିତ ସାର୍।
ଗୁରୁ ଜଣେ। ଗଣିତ ସାର୍।
ଆଜ୍ଞା।
କିନ୍ତୁ ଆପଣଙ୍କ ନାଁରେ ଅଭିଯୋଗ ଆସିଛି। ମୁଁ ବର୍ତ୍ତମାନ ଜଜ୍ ସାହେବଙ୍କୁ ପରମିସନ ଚାହୁଁଛି ଯେ ଅଭିଯୋଗ କରିଛନ୍ତି ବେଣୁଧର ପାତ୍ର, ତ ଡାକିବାକୁ ମୁଁ ଆପଣଙ୍କ ଅନୁମତି ଚାହୁଁଛି।
Please ask him.
ଆଜ୍ଞା, ନମସ୍କାର, ନମସ୍କାର ଆଜ୍ଞା।
ଆପଣ ବେଣୁଧର ପାତ୍ର?
ଆଜ୍ଞା, ଗୋଟା ପରେ ବେଣୁଧର ପାତ୍ର। ମୋ ଛୁଆ ଭାସିଗଲା, ତାକୁ ଉଦ୍ଧାର କରନ୍ତୁ। ଭାସିଗଲା, ଆଉ ନାହିଁ, ଅବସ୍ଥା ନାହିଁ।
ଭାସିଗଲା ମାନେ?
ଏଇ ମାଷ୍ଟର ମୋ ଛୁଆକୁ ସ୍କୁଲରେ ଭସେଇ ଦେଇ।
ଆପଣ ଛୁଆର କିଏ?
ମୁଁ ଗାର୍ଡିଆନ।
ଆଚ୍ଛା, ଗାର୍ଡିଆନ ମାନେ କ'ଣ ଛୁଆର ଆପଣ ଜେଜେ?
ନା।
ଛୁଆର ଅଜା ତାହେଲେ?
ନା।
ଛୁଆର ତାହେଲେ ବଡ଼ ବାପା?
ନା, ମୁଁ ଛୁଆର ଗୋଟେ ପଣା ବାପ।
ହଁ।
କଥାରେ ଅଛି, ପୁତ ନାମକ ନର୍କରୁ ରକ୍ଷା ପାଇବା ପାଇଁ ପୁଅଟିଏ ନିହାତି ଦରକାର।
ଦରକାର।
ଦରକାର କି ନାହିଁ କୁହ?
ହଁ, ନିହାତି ଦରକାର।
ମୋର ହଉ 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 ପାଞ୍ଚଟା ଝିଅ ହେଇଗଲା।
ହେଇଗଲା।
6 ନମ୍ବର ବେଳକୁ ସ୍ତ୍ରୀ କହିଲା, ମୁଁ ଆଉ ପ୍ରେସର ନେଇପାରିବିନି। ମୁଁ କହିଲି, ନା, ଏ ଥରୁଟେ ନେ ନେ, ଦେଖିବା କିସ ହଉଛି। ଆଉ ନେଲା। ଏ ଯୋଉ ଗେଣ୍ଡୁ ମୋର ଷଷ୍ଠ ସନ୍ତାନ। ପାଞ୍ଚଟି ଝିଅ ପରେ ମୋର ଯୋଉ ଏ ଜନ୍ମ ହେଇଛି ଗେଣ୍ଡୁ, ଅଷ୍ଟମ ଶ୍ରେଣୀରେ ଏଇ ମାଷ୍ଟରଙ୍କ ସ୍କୁଲରେ ପଢୁଛି। ଆଜ୍ଞା, ଅତି ଦୁଃଖ ସହିତ ମୁଁ କହୁଛି, ଗୋଟେ ଦିନ ମୁଁ କହିଲି, ଗେଣ୍ଡୁରେ, ଗଲୁ ବାପ ହାଟକୁ, ସେ ଚା ପତି ଗୋଟେ ଆଣିବୁ, ଡାଲି ବଢ଼ିସ ଆଣିବୁ, ଚିନି ଅଧ କିଲୋ ଆଣିବୁ, ଅମୁକ ସମୁକ ଆଣିବୁ, ଟଙ୍କା 100 ମୁଁ ଦେଲି।
ପୁଅକୁ ପଠେଇଥିଲେ?
ପୁଅକୁ ପଠେଇଲି।
ବଜାର?
ବଜାରକୁ। ବ୍ୟାଗ ନେଇକି ଗଲା। ବଜାରରୁ ଆସିଲା ପରେ ମୁଁ ପଚାରିଲି, ବାବୁରେ, କେତେ ଖର୍ଚ୍ଚ ହେଲା, କେତେ କ'ଣ? ସେ ଟୋଟାଲି ହରଣ ଗୁଣନ ତ ଦୂରର କଥା, ଫେଡ଼ାଣ ବି କରିପାରୁନି।
ଆପଣଙ୍କ ପୁଅ ନବମରେ ପଢୁଛି, ଫେଡ଼ାଣ କରିପାରୁନି?
ନବମକୁ ଯିବ।
ମାନେ ହିସାବ ଦେଇପାରିଲାନି ଆପଣଙ୍କୁ?
ଟୋଟାଲି ଦେଇପାରିଲାନି, ଫେଡ଼ାଣ କରିପାରୁନି। ହଇଓ ମାଷ୍ଟ୍ରେ!
କଣ ହେଲା ବେଣୁ ବାବୁ?
ଇଏ କି ପାଠ ତମେ ପଢଉଛ କି ହୋ? ମୋ ଗେଣ୍ଡୁ ଫେଡ଼ାଣ କରିପାରୁନି।
ବେଣୁ ବାବୁ, ବେଣୁ ବାବୁ, ବେଣୁ ବାବୁ, ବେଣୁ ବାବୁ, ରୁହନ୍ତୁ, ଆପଣ ଉତ୍ତେଜିତ ହୁଅନ୍ତୁନି। ସେ ପ୍ରଶ୍ନ ମୁଁ ପଚାରିବି। ଯଦୁପତି ସାର୍।
ଆଜ୍ଞା ସାର୍।
ଏ ଯୋଉ ଅଭିଭାବକ ଜଣେ ଯାହା କହିଲେ ତାହା କେତେ ଦୂର ଠିକ୍? ଆପଣଙ୍କର ଷ୍ଟୁଡେଣ୍ଟ ଯେ ନବମ ଶ୍ରେଣୀକି ଯିବ, ସେ ଗୋଟେ ଛୋଟ ଫେଡ଼ାଣ କରିପାରୁନି, ଲଜ୍ଜାଜନକ କଥା ନୁହେଁ କି?
ଆଜ୍ଞା। ସାର୍, ବେଣୁବାବୁ, କାହିଁ ଏମିତି ନିନ୍ଦା ଅପବାଦ ଦଉଛ? ଆରେ, ପାଞ୍ଚ ପାଞ୍ଚଟା ଝିଅଙ୍କୁ ତମର କମ୍ପାସ, ରବର, ପେନସିଲ ଧରେଇକିରି ଆଙ୍କି ଦେଇଗଲି, ସିଏ ପାସ୍ କରିକି ଗଲେ। ସିଏ ଦିନେ କାଳେ କମ୍ପ୍ଲେନ କରିନାହାନ୍ତି। ଷଷ୍ଠ ସନ୍ତାନ ବେଳକୁ ଏ ଗଣିତ ମାଷ୍ଟରର ଚରିତ୍ରଟାକୁ କାହିଁକି ନଷ୍ଟ କରିବାକୁ ବଇଛ?
ନା, ମୁଁ କରିବିନି ଆଜ୍ଞା। ଆଜ୍ଞା କୁହନ୍ତୁ, ଏକା ମୁଁ ନୁହେଁ, ଖବର କାଗଜରେ ଛକରେ ପଢୁଥିଲି, ମନ୍ତ୍ରୀ କହିଛନ୍ତି ବିଧାନସଭାରେ, ଓଡ଼ିଶାରେ ଯେତେକ ସରକାରୀ ବିଦ୍ୟାଳୟରେ ନବମ ଶ୍ରେଣୀରେ ପଢୁଥିବା 68% ପିଲା ଫେଡ଼ାଣ ଜାଣିନାହାନ୍ତି।
ଆପଣ ତ ଜାଣିଛନ୍ତି ଏ କଥା, ଆପଣ କ'ଣ କହିବେ? ନିଜ ସଫେଇରେ ଆପଣ କ'ଣ କହିବେ? ଅଷ୍ଟମ ଶ୍ରେଣୀ ପିଲା ଗୋଟେ ସାଧାରଣ ଫେଡ଼ାଣ କରିପାରୁନା।
ଆମେ ତ ଯୋଗାଣ କରୁ କରୁ ଆମ ବେଳ ଗଲା, ଆମେ ଫେଡ଼ାଣ ଶିଖେଇବୁ କେତେବେଳେ ଆଜ୍ଞା?
କ'ଣ ଯୋଗାଣ କରୁଛନ୍ତି ଆପଣ? ଆପଣ ଟିଚର ତ?
ଆଜ୍ଞା।
ଶିକ୍ଷକ ତ?
ଆଜ୍ଞା।
ଆପଣ ପାଠ ପଢ଼ାନ୍ତି ତ?
ଆଜ୍ଞା।
ଯୋଗାଣ କ'ଣ କରୁଛନ୍ତି ଆପଣ?
ସାର୍, ଦିନ 10ଟା ବେଳକୁ ସ୍କୁଲକୁ ମୁଁ ଯାଇକି ପହଞ୍ଚିବି। ପହଞ୍ଚିଲା ପରେ ପିଲା କେତେ ଜଣ ଆସିଛନ୍ତି ସେ ବିଷୟରେ ତଥ୍ୟ ରଖିବି। ଗୋଟିଏ ପିଲାକୁ ଏତିକି ଗ୍ରାମ ଚାଉଳ, ଏତିକି ଗ୍ରାମ ଡାଲି, ଏତିକି ଗ୍ରାମ ତେଲ, ସବୁ ହିସାବ ପତ୍ର କରିକିରି ତାକୁ ଯୋଗାଣ କରିକି ଯୋଗେଇଲେ ପିଲା ଖାଇବେ।
ଏଗୁଡ଼ା ଆପଣ ଯୋଗାନ୍ତି?
ଏ ଯୋଗାଣ କାର୍ଯ୍ୟ ସରିଗଲା ପରେ ମଧ୍ୟ ଗାଁ ଭିତରକୁ ପଶି ଭୋଟର ଲିଷ୍ଟରେ କାହାର ନାଁ କଟି ଯାଇକି କାହାକୁ ଯୁକ୍ତ କରାଯିବ, ସେ ବ୍ୟବସ୍ଥା ରହିବ।
ଏ କଥାକୁ ନୋଟ୍ କରନ୍ତୁ ମାଇ ଲର୍ଡ, ଯେ ଜଣେ ଶିକ୍ଷକ ସେ କ'ଣ କ'ଣ ଯୋଗାଣ କଲେ ତ ଆପଣ ଜାଣିଲେ।
ସାର୍, ସେତିକି ନୁହଁ।
ତା ସହିତ ଆହୁରି ଅଛି?
ସାର୍, ସେତିକି ନୁହଁ। ଆହୁରି ଅଛି, ଆପଣଙ୍କୁ କହୁଛି।
କୁହନ୍ତୁ, କୁହନ୍ତୁ।
ସାର୍, ବେଳେ ବେଳେ ଡିଓ ଅଫିସ, ବିଓ ଅଫିସ ଯାଇକିରି ଆମକୁ ଯୁକ୍ତ ହେବାକୁ ପଡ଼ିବ ନା ଯୋଗ ଦେବାକୁ ପଡ଼ିବ, ସେ ଯୋଗାଣ ମଧ୍ୟ କରିବି।
ଏତିକି ଯୋଗାଣ ନା ଆଉ ଅଛି?
ସାର୍, ଆହୁରି ଯୋଗାଣ ଅଛି। ଆପଣଙ୍କୁ ଯୋଉ କଥାଟା କହିବି, ଆପଣଙ୍କ ମୁଣ୍ଡ ଖରାପ ହେଇଯିବ ସାର୍।
କୁହନ୍ତୁ, କୁହନ୍ତୁ।
ସାର୍, ପାଞ୍ଚଟା ସ୍କୁଲରେ କେତେ ଜଣ ଶିକ୍ଷକ ରହିବା କଥା ସାର୍, ଆପଣ ମୋତେ କହିଲେ?
କହିବା ପାଇଁ।
ପାଞ୍ଚଟା ସାର୍।
ଜଣେ ସାର୍ 5ଟା କ୍ଲାସର ପିଲାମାନଙ୍କୁ ପାଠ ପଢ଼େଇବେ?
ଆପଣ ଜଣେ ପଢ଼ଉଛନ୍ତି?
ଆଉ ସାର୍, ସେଇ ଅବସ୍ଥାରେ ମୁଁ ପଢ଼ିଛି। ଜଣେ ସାର୍ 3ଟା କ୍ଲାସ ବୁଝିପାରିବି?
ବୁଝୁଛନ୍ତି।
3ଟା 4ଟା କ୍ଲାସର ପିଲାଙ୍କୁ ପାଠ ପଢ଼େଇବି, କେତେବେଳେ ସାର୍ ପଢ଼େଇବି? ଆରେ, ଯେତିକିଟା କ୍ଲାସ ସେତିକି ଜଣ କ୍ଲାସ ଟିଚର ରହିବା କଥା ନା ନାଇଁ ସାର୍, ଆପଣ କୁହନ୍ତୁ।
ମୋର କହିବା କଥା, ସ୍କୁଲର ବିକଳ ଚିତ୍ର ହଉ, ମାଷ୍ଟର ତମେ ବିକଳିଆ ହୁଅ। ସ୍କୁଲକୁ ଛୁଆ ଯାଉଛି ମାନେ ସିଏ ପାଠ କେରକମ ଭଲ ପଢିବ ମାଷ୍ଟରର ଦାୟିତ୍ୱ।
ସାର୍ ଦେଖନ୍ତୁ, ଯେତିକି ଆମେ ପରିଶ୍ରମ କରିବା କଥା, ପିଲାମାନଙ୍କୁ ଯେତିକି ସମୟ ଦେବା କଥା ଆମେ ଦଉଛୁ। ଆଉ ତା ବାଦ କ'ଣ ତାଙ୍କ ଘରେ ଯାଇକି ପୁଣି ପାଠ ପଢେଇକି ଆସିବୁ ନା କ'ଣ? ଆପଣ ସେଇ କଥା ଚିନ୍ତା କରନ୍ତୁ।
ମୋ ଛୁଆକୁ ଖାଇବା ଦରକାର ନାହିଁ, ତାକୁ ପାଠ ଦିଅ, ପାଠ।
ବେଣୁଧର ବାବୁ, ଆପଣ ଆପଣଙ୍କ ପକ୍ଷ ରଖିଲେ। ଏବେ ବିଚାର ଅଦାଲତର ମାନ୍ୟବର ଜଜ୍ ସାହେବ, ଆପଣ ତ ସବୁ ଶୁଣିଲେ, ଉଭୟ ପକ୍ଷର ଅଭିଯୋଗ, ଆରୋପ ପ୍ରତ୍ୟାରୋପ ଶୁଣିଲେ। ବର୍ତ୍ତମାନ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର ଏଇଟା ଯେ ଏଠି ନବମ ଶ୍ରେଣୀ ପିଲା ସାଧାରଣ ଫେଡ଼ାଣଟିଏ କରିପାରୁନାହାନ୍ତି। ଆଉ ପକ୍ଷ ରଖିଲା ପରେ ଶିକ୍ଷକ ଯାହା କହିଲେ ତାହା ମଧ୍ୟ ନିଶ୍ଚିତ ପ୍ରାସଙ୍ଗିକ ଯେ ତାଙ୍କୁ ଅନ୍ୟ କାମ ଏତେ ମାତ୍ରାରେ ଦିଆଯାଉଛି, ମଧ୍ୟାହ୍ନ ଭୋଜନଠୁ ଆରମ୍ଭ କରି ସରକାରୀ କାର୍ଯ୍ୟକ୍ରମ ଏତେ ମାତ୍ରାରେ ସେ କରୁଛନ୍ତି, ତାଙ୍କର ଯେଉଁଟା ମୁଖ୍ୟ କାମ ସେଇଟା ସେ ଭୁଲି ଯାଉଛନ୍ତି, ଯେଉଁଟା ହେଉଛି ପାଠ ପଢ଼ା। ତେଣୁ ଅଭିଭାବକ ଆଶା କରୁଛନ୍ତି ସ୍କୁଲ ଛାଡ଼ିଲା ପରେ ତାଙ୍କ ପିଲା ଭଲ ପାଠ ପଢ଼ିବ, କିନ୍ତୁ ଟିଚର ଅଲଗା କାର୍ଯ୍ୟରେ ବ୍ୟସ୍ତ ରହି ପାଠ ପଢ଼ାକୁ ଭୁଲି ଯାଉଛନ୍ତି, ଛୁଆ ଫେଡ଼ାଣ କରିପାରୁନାହାନ୍ତି। ଏପଟେ ଆଉ ଗୋଟେ ପ୍ରାସଙ୍ଗିକ କଥା ଜଜ୍ ସାହେବ, ଯେ ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ଦେଖୁଛନ୍ତି ଭାରତ ସରକାର, ଦେଶ ଡିଜିଟାଲି ହେବ, କିନ୍ତୁ ଫେଡ଼ାଣ ମିଶାଣ ଯାହା ଡିଜିଟାଲ ଇଣ୍ଡିଆର ପ୍ରଥମ ଷ୍ଟେପ୍, ତାକୁ ଆମ ପିଲା ଭୁଲି ଯାଉଛନ୍ତି, ଜାଣିନାହାନ୍ତି। ମୁଁ ଏବେ ଆପଣଙ୍କର ରାୟ ଶୁଣିବାକୁ ଆପଣଙ୍କୁ ଅନୁରୋଧ କରୁଛି।
ସର୍କସ ଅଦାଲତ ଆପଣ ଦୁଇ ଜଣଙ୍କର ଯୋଗ ବିଯୋଗ ବା ମିଶାଣ ଫେଡ଼ାଣ ଶୁଣିଲା ପରେ କୋର୍ଟ ଅନୁଭବ କରୁଛନ୍ତି ଯେ ଆପଣ ଦୁଇ ଜଣଙ୍କର ଭୁଲ ନାହିଁ, ଭୁଲ ହେଉଛି ଆମର ସିଷ୍ଟମର। ତ ଆମେ ସରକାରକୁ ବି ଅନୁରୋଧ କରୁଛୁ, ଆମର ଶିକ୍ଷକମାନଙ୍କୁ ଆପଣମାନେ ସ୍ୱାଧୀନତା ଦିଅନ୍ତୁ, ତାଙ୍କୁ ପାଠ ପଢ଼ାଇବାର ସ୍ୱାଧୀନତା ଦିଅନ୍ତୁ। Court is now adjourned.